କର୍ଣ୍ଣାଟକରେ କିଏ ହେବେ ମୁଖ୍ୟମନ୍ତ୍ରୀ, ଚାଲିଛି ମାନସ ମନ୍ଥନ। ଏଆଇସିସି ସଭାପତି ମଲ୍ଲିକାର୍ଜୁନଙ୍କ ଘରେ ସିଦ୍ଧରମୈୟାଙ୍କ ସମେତ ବହୁ ବିଧାୟକ ହାଜର। ସନ୍ଧ୍ୟାରେ ବେଙ୍ଗାଲୁରୁ ହୋଟେଲରେ ବସିପାରେ ବୈଠକ। ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ସହିତ ଖଡ଼ଗେଙ୍କର ଆଲୋଚନା ସୂଚନା। 23 ରେଜଲ୍ଟ, 24 ପାଇଁ ରୋଡମ୍ୟାପ୍। ଆଗାମୀ ଲୋକସଭା ନିର୍ବାଚନରେ ପଡ଼ିବ ସାଉଥ୍ ଇଫେକ୍ଟ। ଦକ୍ଷିଣଗଡ଼ରେ ବିଜେପି ହରାଇପାରେ 21 ଆସନ। କଂଗ୍ରେସର ଜବରଦସ୍ତ କମ୍ବ୍ୟାକ୍ ପରେ ଟେନସନରେ ବିଜେପି। ସେପଟେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ବିଧାନସଭା ନିର୍ବାଚନକୁ ନେଇ ଅଙ୍କକଷା। ଓଟିପି ସେୟାରିଂ ସ୍କାମ୍ ନେଇ ଏସ୍ଟିଏଫ୍ର ବଡ଼ ଧରଣର ରେଡ୍। ନୟାଗଡ଼ ଏବଂ ଯାଜପୁରରୁ 3 ଜଣଙ୍କୁ ଗିରଫ କଲା ପୋଲିସ। ଦାମୀ ମୋବାଇଲ, ସିମ୍ କାର୍ଡ ସହିତ ଏଟିଏମ୍ କାର୍ଡ ଜବତ। ପାକିସ୍ତାନୀ ଗୁଇନ୍ଦା ଅଧିକାରୀ ଏବଂ ଆଇଏସ୍ଆଇ ଏଜେଣ୍ଟକୁ ଲିଙ୍କ ଜେନେରେଟ୍ କରି ଦେଉଥିଲେ ତଥ୍ୟ, ମିଳୁଥିଲା ମୋଟା ଅଙ୍କର ଟଙ୍କା। ଲ୍ୟାଣ୍ଡଫଲ୍ କଲା ଅତି ଭୀଷଣ ବାତ୍ୟା ମୋକା। ବାଂଲାଦେଶର କକ୍ସ ବଜାର ଏବଂ ଉତ୍ତର ମିଆଁମାର ଉପକୂଳ ଭିତରେ ଲ୍ୟାଣ୍ଡଫଲ୍ ନେଉଛି ଅତି ଭୀଷଣ ରୂପ। ପ୍ରବଳ ବର୍ଷା ସାଙ୍ଗକୁ ଘଣ୍ଟାକୁ 200 କିଲୋମିଟର ବେଗରେ ବହୁଛି ପବନ। 30,000 ରୋହିଙ୍ଗ୍ୟା ଶରଣାର୍ଥୀଙ୍କୁ ସ୍ଥାନାନ୍ତର। ଆଲର୍ଟରେ ରେସ୍କ୍ୟୁ ଟିମ୍। ରୁଷକୁ ଜବରଦସ୍ତ ଝଟକା। ୟୁକ୍ରେନ୍ ସୀମାନ୍ତରେ ରୁଷର 4 ସାମରିକ ଯୁଦ୍ଧ ବିମାନକୁ ଖସାଇଲା ୟୁକ୍ରେନ୍। 4 ଚାଳକ ମୃତ। 2ଟି ଫାଇଟର ଜେଟ୍ ଏବଂ 2ଟି ମିଲିଟାରୀ ହେଲିକପ୍ଟର ଖସାଇ ଦେବା ନେଇ ବଢ଼ିପାରେ ବିବାଦ। ତେବେ ଚେର୍ନୋହିଭ ଅଞ୍ଚଳରେ ମିସାଇଲ୍ ଏବଂ ବୋମା ଆକ୍ରମଣ ପାଇଁ ଥିଲା ଯୋଜନା। ଆଜି ବିଶ୍ୱ ମାତୃ ଦିବସ। ପରିବାର ପାଇଁ ମାଙ୍କର ମହନୀୟ ଅବଦାନର ସ୍ମରଣ ପାଇଁ ଦିନଟିଏ। ଆଖି ଲୁହ ଆଖିରେ ମାରି ପରିବାର ମୁହଁରେ ଖେଳାଇଥାଏ ଖୁସି। ଗୁଜରାଟ ରାଜକୋଟ ପୋଲିସ ପକ୍ଷରୁ ଆୟୋଜିତ ହୋଇଛି ଶାଢ଼ୀ ୱାକାଥନ। ସୁସଜ୍ଜିତ ରାଲିରେ ସାମିଲ ବିଭିନ୍ନ ବର୍ଗର ମହିଳା।